ଯୋଉ କଲେକ୍ସନ କରିକି ଆପଣ ଅର୍ଡର ପ୍ଲେସ୍ କରୁଛନ୍ତି, ସେ ହେଲା ସେଟ୍ ଟୁ ସେଟ୍ ଆପଣଙ୍କୁ ନବା ପାଇଁ ପଡିବ। ସେଟ୍ ଟୁ ସେଟ୍ ମାନେ ଆପଣଙ୍କୁ ମୁଁ ଗୋଟେ ବୁଝେଇ ଦଉଛି, ଉଦାହରଣ ଦେଇ ଦଉଛି। ଯେମିତି ଗୋଟେ ବଞ୍ଚ ଅଛି, ଇଏ ବଞ୍ଚ ଅଛି, ଗୋଟେ କ୍ୟାଟଲଗ ଅଛି, ଯୋଉଥିରେ ଆପଣଙ୍କୁ ଏଥିରେ ମିଳିଯାଉଛି କୁଲ 8ଟା ପିସ୍ ମିଳିଯିବ, 8ଟା ଡିଫରେଣ୍ଟ ଡିଫରେଣ୍ଟ କଲର୍ସ ମିଳିଯାଉଛି। କୋଉ କୋଉ କ୍ୟାଟଲଗରେ ଥାଏ ଯୋଉଥିରେ ଡିଜାଇନ ସେମ୍ ଥିଲେ କଲର ଆପଣଙ୍କୁ ଡିଫରେଣ୍ଟ ମିଳିଯିବ, ବଟ୍ ଆମର ମୋଷ୍ଟ ଅଫ ଯୋଉ ପ୍ରଡକ୍ଟ ଥାଏ ଯୋଉଥିରେ ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍ସ ଆଉ ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିଜ ମାନେ କଲର୍ସ କରିକା ମିଳିଯିବ। ଆଉ କପଡ଼ା ବ୍ୟବସାୟ ନିଶ୍ଚୟ କରନ୍ତୁ। ଆର ମୁଁ ନିଜେ ଅନୁଭବ କରୁଛି କି ଏ ସବୁ ଜିନିଷ ବହୁତ ମାନେ ବହୁତ ଆଗକୁ ଇନ ଫ୍ୟୁଚର ବହୁତ ଟ୍ରେଡରେ ଚାଲିବ। କାହିଁକି କୁହନି, ମେନ୍ ତିନିଟା ଜିନିଷ ଆମର ମାନେ ଏখানে ଲାଇଫ ଷ୍ଟାଇଲରେ ମେନ୍ ଦରକାର, ରୋଟି, କପଡ଼ା, ମକାନ। କାହାର ହେଲ୍ପ ନ ନେଇକିରି, ଆପଣ ମାନେ ନିଜେ ସହାୟତା ନ ନେଇକିରି ଆପଣ ନିଜେ ଗୋଟେ ସମ୍ପର୍କ କରିପାରିବେ ଅଜମେର ଫ୍ୟାସନ। କଣ ସ୍କ୍ରିନ୍ ଉପରେ ନମ୍ବର ଦିଆଯିବ, ତା ଦେହରେ କଲ୍ କରିକିରି ଆପଣ ଆମ ସେଲ୍ସ ଏକ୍ଜିକ୍ୟୁଟିଭ ସାଙ୍ଗରେ କଥା ହେଇପାରିବେ। ଯଦି ଆପଣଙ୍କୁ ହିନ୍ଦୀ ନ ଆସେ, ତାହେଲେ ଆପଣ ଓଡ଼ିଆ ଲାଙ୍ଗୁଏଜରେ ବି କଥାବାର୍ତ୍ତା ହେଇକିରି ମାନେ ପ୍ରଡକ୍ଟ ଘରିକା ଅର୍ଡର ପ୍ଲେସ୍ କରିପାରିବେ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ମନପସନ୍ଦ ଚ୍ୟାନେଲ ଅଜମେରା ଫ୍ୟାସନ ଓଡ଼ିଶାରେ। ସାଙ୍ଗମାନେ, ମୁଁ ଆପଣଙ୍କ କତିକି ଡେଲି ନେଇକି ଆସିଯାଉଛି କିଛି ନା କିଛି ଭେରାଇଟିଜ କରିକା, କଲେକ୍ସନ କରିକା। ହେଲେ ଆଜି ମୁଁ ଟିକେ ଆପଣଙ୍କୁ କଲେକ୍ସନ କରିକା ଟିକେ କମ ଦେଖେଇବି ଆଉ ଆପଣଙ୍କୁ ଟିକେ କହିବି, କନଭିନ୍ସ କରିବି ଆପଣଙ୍କୁ କି ନିଜେ ଘରେ ବସିକି ଟିକେ ବିଜନେସ ଷ୍ଟାର୍ଟ କରନ୍ତୁ, ଘରେ ବସିକି ବ୍ୟବସାୟ ଷ୍ଟାର୍ଟ କରନ୍ତୁ ନିଜର ମାତ୍ର 20ରୁ 30 ହଜାର ଟଙ୍କା ଭିତରେ ଇନଭେଷ୍ଟ କରିକିରି। ଖାସ ତାଙ୍କ ନାଗି ଯେ ମହିଳା ମାନେ, ଆମ ମା ମାନେ, ଭଉଣୀ ମାନେ, ଭାଉଜ ମାନେ ଯେ ଘରେ ରହୁଛନ୍ତି, ତାଙ୍କ ନାଗି ମୁଁ ଖାସ ସ୍ପେଶାଲ ଭିଡିଓ ବନେଇଛି କି ସିଏ ବି ନିଜେ ଘରେ ବସିକରି କିଛି ନା କିଛି ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ। ଏମ୍ପାୱାରମେଣ୍ଟ, ଓମେନ ଏମ୍ପାୱାରମେଣ୍ଟ ଯୋଉ ଏଇଖିଣା ଯୋଉ ପ୍ରଥା ଚାଲୁଛି, ସେଥିରେ ଆପଣ ବି ଯୋଡି ପାରିବେ, ନିଜ ବିଜନେସ ଗୁଡା ଷ୍ଟାର୍ଟ କରିପାରିବେ ଘରେ ବସିକିରି। ଆଉ ସେମିତିଆ କେମିତିଆ ବିଜନେସ ଷ୍ଟାର୍ଟ କରିପାରିବେ, କେତେ ଟଙ୍କା ଆପଣ ଇନଭେଷ୍ଟ କରିପାରିବେ, ପରଚେସିଂ କେମିତିଆ କଣ କରିବା କଥା ଅଛି, ସେ ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଇଏ ଭିଡିଓରେ ଜଣେଇବି। ତ ସାଙ୍ଗେ ସାଙ୍ଗେ ମୁଁ ଆପଣଙ୍କୁ ତା ସାଙ୍ଗରେ କପଡ଼ା ବି ଦେଖେଇବି, ମଟେରିଆଲ କରିକା ବି ଦେଖେଇବି। ପ୍ରିଣ୍ଟେଡ ଶାଢୀର ଆଜି ଭେରାଇଟିଜ କରିକା ଖାସ ନେଇକି ଆସିଯାଇଛି। ତ ଷ୍ଟାର୍ଟିଂ ଯୋଉ ପରଚେସିଂ ପ୍ରାଇସ୍ ହଉଛି ଆମର, ଘରେ ବସିକିରି ଆପଣ ଜାଣିଛନ୍ତି କି ଘରେ କାମ ଥାଏ, କାର୍ଯ୍ୟ ଆପଣ କରନ୍ତି, ରୋଷେଇବାସ ହେଇଗଲା, ତାପରେ ଘର କାମ ଯେତେ ବି ଥାଏ, ସେ ସବୁ ଆପଣ ଫିନିଶ କରିକି 10ଟା 11ଟା ବେଳକୁ ଆପଣ ଫ୍ରି ହେଇଯାଉଛନ୍ତି। ନିଶ୍ଚୟ ମୁଁ ଯେତେ ଜାଣିଛି, ମୋ ଆଇଡିଆରେ ମୋ ମମି ମାନେ ଗାଁରେ ରହୁଛନ୍ତି, ନହେଲେ ମୋ ଏଠି ଆମର ଯୋଉ ଗୁଜୁରାଟରେ ରହୁଛନ୍ତି, ସେ ବି ନିଶ୍ଚୟ ସେ 10ଟା ବେଳେ ଫ୍ରି ହେଇଯାଉଛନ୍ତି, 10ଟା 11ଟା ବେଳେ ଫ୍ରି ହେଇଯାଉଛନ୍ତି। ତ ସେଇ ହିସାବରେ ମୁଁ ସେଥିରେ ଆଇଡିଆ ଲଗେଇ ଦଉଛି, ଆପଣ ବି ସେଇ ମାନେ ସେତିକି ବେଳେ ଫ୍ରି ହେଇଯାଉଥିବେ। ତ ସେଥିରେ ଆପଣଙ୍କୁ ପୁରା ଦିନି 7ଟା 8ଟା ଯାକେ ତ ପୁରା ଆପଣ ଫ୍ରି ରହୁଛନ୍ତି। ରାତିରେ ଆପଣ ଜାଣିଛନ୍ତି କି ରାତିରେ ରାତି ଖାଇବା ରୋଷେଇ ବାସ କରିବା କଥା, ହେଲେ ସେ ଟାଇମରେ ମଝିରେ ଯୋଉ ଟାଇମ ବଞ୍ଚୁଛି, 12ଟାରୁ ଯୋଉଟା ଆପଣଙ୍କୁ 6ଟା 7ଟା ଯାକେ ଯୋଉ ଟାଇମ ବଞ୍ଚୁଛି, ସେ ଟାଇମରେ ତାକୁ ଆପଣ ୱେଷ୍ଟ କରୁଛନ୍ତି। ସେ ଟାଇମରେ ଆପଣ ନିଜେ ଗୋଟେ ବ୍ୟବସାୟୀ ଯୋଜନା ଷ୍ଟାର୍ଟ କରିପାରିବେ। ମାନେ ଘରେ ବସିକିରି ଆପଣ ଇଏ ସବୁ କଲେକ୍ସନ, ମୁଁ କହୁନି କି ଆପଣ ବଡ ବଡ ସପ୍ ଓପନ କରିକିରି ଗୋଟେ ବ୍ୟବସାୟ ଷ୍ଟାର୍ଟ କରନ୍ତୁ। ଆପଣ ଯଦି ଚାହିଁବେ, ତାହେଲେ ଆପଣ ନିଜେ ଗୋଟେ ଛୋଟରୁ ଛୋଟ ବିଜନେସ ଘରେ ବସିକି ଷ୍ଟାର୍ଟ କରିପାରିବେ। ଆମ ଘରେ 20-30 ହଜାର ଟଙ୍କା ଭିତରେ ତ ପଇସା ତ ଥାଇ ଥାଏ, ତ ସେ ପଇସା ଆପଣ ମାନେ ଇନଭେଷ୍ଟ କରିପାରିବେ ପ୍ରଡକ୍ଟ ଉପରେ ହିଁ, ମାନେ ଶାଢୀ ଉପରେ। ମାନେ ଯେମିତି ଆପଣ ବି ଜାଣିଛନ୍ତି କି ଆମର ଓଡିଶାରେ ବେଶୀ, ଓଡିଶାରେ ନୁହଁ, ପୁରା ଅଲ ଓଭର ଇଣ୍ଡିଆରେ ଘରେ ଘରେ ସ୍ତ୍ରୀ ମାନେ, ଆମର ମା ମାନେ ଶାଢୀ ପିନ୍ଧିବା ନେଇକି, ମାନେ ଇଣ୍ଡିଆନ ଓମେନ୍ସ ଯିଏ ମୋଷ୍ଟ ଅଫ ଶାଢୀ ପିନ୍ଧିବା ସେ ଭଲ ପାଉଛନ୍ତି। ତ ସେଇ ହିସାବରେ ଯଦି ଆପଣ ଗୋଟେ ବ୍ୟବସାୟ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଆପଣ କପଡ଼ା ବ୍ୟବସାୟ ଆପଣ ଷ୍ଟାର୍ଟ କରିପାରିବେ। କପଡ଼ା ବ୍ୟବସାୟ ମାନେ ଗୋଟେ ଏମିତିଆ ବ୍ୟବସାୟ ସାଙ୍ଗମାନେ, ତାର କେବେ ବି ଏକ୍ସପାୟରି ଡେଟ୍ ନଥାଏ। 365 ଦିନ ଆମର ବାହାଘର ସିଜନ ଆସିଗଲା, ଫେଷ୍ଟିଭ ସିଜନ ଆସିଗଲା, ଠିକ ଛୋଟ ମୋଟ କଥାରେ କଷ୍ଟମର ମାନେ ଯାଆନ୍ତି, ପରଚେସିଂ କରୁଛନ୍ତି ନିଜେ, ମାନେ ଆପଣ ନିଜେ ଯାଉଥିବେ କିଣାକିଣି କରିବା ଲାଗି, ଆପଣ ଦେଖୁଥିବେ କି କେତେ ଭେରାଇଟିଜ କରିକି ଆପଣ ଦେଖିକିରି କିଣାକିଣି କରିକି ନେଇକି ଆସୁଥିବେ। ସେଇ ହିସାବରେ ଯଦି ଗୋଟେ ବ୍ୟବସାୟ ଆପଣ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଆପଣ ଗୋଟେ କପଡ଼ା ବ୍ୟବସାୟ ଷ୍ଟାର୍ଟ କରନ୍ତୁ। ଆଉ ଭେରାଇଟିଜ କଲେକ୍ସନ କରିକା ଏମିତି ରଖନ୍ତୁ, ନିଜ ଆପଣଙ୍କ ଗାଁରେ, ଆପଣଙ୍କ ଏରିଆରେ, ଆପଣଙ୍କ ସିଟିରେ ଯୋଉ ଜିନିଷ ବେଶୀ ଚାଲେ, ସେଇ ଜିନିଷ କଲେକ୍ସନ କରିକା ରଖିକିରି ଆପଣ ଗୋଟେ ବ୍ୟବସାୟ କରିକା ଷ୍ଟାର୍ଟ କରିପାରିବେ। ମାତ୍ର 20ରୁ 30 ହଜାର ଟଙ୍କା ଭିତରେ ଇନଭେଷ୍ଟ କରିକିରି ଅଜମେରା ଫ୍ୟାସନରେ ହିଁ ସମ୍ପର୍କ କରିକିରି ଅନଲାଇନରେ ଭିଡିଓ କଲରେ ହିଁ ପରଚେସିଂ କରିପାରିବେ। ଆପଣ ଘରେ ବସିକିରି କାହାର ହେଲ୍ପ ନ ନେଇକିରି, ଆପଣ ମାନେ ନିଜେ ସହାୟତା ନ ନେଇକିରି ଆପଣ ନିଜେ ଗୋଟେ ସମ୍ପର୍କ କରିପାରିବେ ଅଜମେରା ଫ୍ୟାସନ। କଣ ସ୍କ୍ରିନ୍ ଉପରେ ନମ୍ବର ଦିଆଯିବ, ତା ଦେହରେ କଲ୍ କରିକିରି ଆପଣ ଆମ ସେଲ୍ସ ଏକ୍ଜିକ୍ୟୁଟିଭ ସାଙ୍ଗରେ କଥା ହେଇପାରିବେ। ଯଦି ଆପଣଙ୍କୁ ହିନ୍ଦୀ ନ ଆସେ, ତାହେଲେ ଆପଣ ଓଡ଼ିଆ ଲାଙ୍ଗୁଏଜରେ ବି କଥାବାର୍ତ୍ତା ହେଇକିରି ମାନେ ପ୍ରଡକ୍ଟ ଘରିକା ଅର୍ଡର ପ୍ଲେସ୍ କରିପାରିବେ। ମାତ୍ର 20ରୁ 30 ହଜାର ଟଙ୍କା ଭିତରେ ଭିଡିଓ କଲରେ ଆପଣ ଏ ସବୁ ସମ୍ପର୍କ କରିକିରି ଦେଖିକିରି ଅର୍ଡର ପ୍ଲେସ୍ କରିପାରିବେ। ସୁନ୍ଦର ସୁନ୍ଦର ଡିଜାଇନ, ସୁନ୍ଦର ସୁନ୍ଦର କଲେକ୍ସନ ହେରିକା ଅଛି ଅଜମେରା ଫ୍ୟାସନରେ।
ଫଏଲ ପ୍ରିଣ୍ଟ, ଏମିତିଆ ସବୁ ଡିଜାଇନ ପ୍ୟାଟର୍ନ କରିକା ଆପଣଙ୍କୁ ଏଠି କଲେକ୍ସନ କରିକା ମିଳିଯାଉଛି, ଦେଖିପାରିବେ। ଆ ଦେହରେ ଯଦି ଆପଣଙ୍କୁ କଟନ ଶାଢୀର ଭେରାଇଟିଜ ଧରିକା ଦରକାର ତ କଟନ ଶାଢୀର ଭେରାଇଟିଜ କରିକା ମିଳିଯିବ। ସିଲ୍କ ଶାଢୀର ଦରକାର ତ ସିଲ୍କ ଶାଢୀର, ବାହାଘର ସିଜନ ଚାଲିଛି ତ ବାହାଘର ସିଜନ ହିସାବରେ ଯଦି କଲେକ୍ସନ କରିକା ଦରକାର ଅଛି ତ ବାହାଘର ସିଜନ କଲେକ୍ସନ ହିସାବରେ ବି ଆପଣଙ୍କୁ ଏଥିରେ କଲେକ୍ସନ କରିକା ମିଳିଯିବ। ତ ଯୋଉ କଲେକ୍ସନ କରିକା ଆପଣ ଅର୍ଡର ପ୍ଲେସ୍ କରିଛନ୍ତି, ସେ ହେଲା ସେଟ୍ ଟୁ ସେଟ୍ ଆପଣଙ୍କୁ ନବାକୁ ପଡିବ। ସେଟ୍ ଟୁ ସେଟ୍ ମାନେ ଆପଣଙ୍କୁ ମୁଁ ଗୋଟେ ବୁଝେଇ ଦଉଛି, ଉଦାହରଣ ଦେଇ ଦଉଛି। ଯେମିତି ଗୋଟେ ବଞ୍ଚ ଅଛି, ଇଏ ବଞ୍ଚ ଅଛି, ଗୋଟେ କ୍ୟାଟଲଗ ଅଛି, ଯୋଉଥିରେ ଆପଣଙ୍କୁ ଏଥିରେ ମିଳିଯାଉଛି କୁଲ 8ଟା ପିସ୍ ମିଳିଯିବ, 8ଟା ଡିଫରେଣ୍ଟ ଡିଫରେଣ୍ଟ କଲର୍ସ ମିଳିଯାଉଛି। କୋଉ କୋଉ କ୍ୟାଟଲଗରେ ଥାଏ ଯୋଉଥିରେ ଡିଜାଇନ ସେମ୍ ଥିଲେ କଲର ଆପଣଙ୍କୁ ଡିଫରେଣ୍ଟ ମିଳିଯିବ, ବଟ୍ ଆମର ମୋଷ୍ଟ ଅଫ ଯୋଉ ପ୍ରଡକ୍ଟ ଥାଏ ଯୋଉଥିରେ ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍ସ ଆଉ ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିଜ ମାନେ କଲର୍ସ କରିକା ମିଳିଯିବ। ତ ମାନେ କଣ, ତା ଦେହରେ ଆପଣ ଅଲଗା ଅଲଗା ମାର୍ଜିନ ଲଗେଇ ବିକ୍ରି କରିପାରିବେ। ଆ ଦେହରେ ଏମିତି ଅଲଗା ଅଲଗା ଡିଜାଇନ୍ସ କରିକା ଆପଣଙ୍କୁ ଏଥିରେ ମିଳିଯାଉଛି, ତା ଦେହରେ ଆପଣ ଅଲଗା ଅଲଗା ମାର୍ଜିନ ଲଗେଇକି ତାକୁ ବିକ୍ରି କରିପାରିବେ। ଆଉ ସେଟ୍ ଟୁ ସେଟ୍ ନବାନି ପଡିବ, ସବୁ ପ୍ରଡକ୍ଟ ଆପଣଙ୍କୁ ଏଠି ଅଜମେରା ଫ୍ୟାସନ ମିଳିଯିବ। ଆଉ ଯଦି ଆପଣ ଚାହାନ୍ତି, କହୁଛନ୍ତି କି ଭିଜିଟ କରିବା ନେଇ ଚାଲେ, ବେଶୀ ଦୂର ନାହିଁ, ସୁରତରେ ହିଁ ଅଛି ଅଜମେରା ଫ୍ୟାସନ। ମୁଁ ସବୁ ଆପଣ ଟ୍ରାଭେଲିଂ କରିବା ନେଇ ଯାଉଛନ୍ତି, ବାହାରକୁ ବୁଲି ପଳେଇ ଯାଉଛନ୍ତି, ତ ସେ ଏରିଆ ଭିତରେ ଆପଣ କଣ ମ୍ୟାନୁଫ୍ୟାକ୍ଚରିଂ ହଉଛି ସେ ଜିନିଷଟା ଆପଣ ଦେଖନ୍ତୁ। ଖାଲି ସୁରତ କଥା ହିଁ କହୁନି, ଆପଣ ଯଦି ଯାଉଛନ୍ତି କଲିକତା, ଦିଲ୍ଲୀ ସାଇଡ ଯାଉଛନ୍ତି, ବମ୍ବେ ସାଇଡ ଯାଉଛନ୍ତି, ନହେଲେ ଯୋଉ ସାଇଡ, ସାଉଥ ସାଇଡ ଯାଉଛନ୍ତି, ଯୋଉ ସାଇଡ ଯାଉଛନ୍ତି, ସେଠି ଆପଣ କରି ମାନେ ପଚାର କରିକି ଦେଖିପାରିବେ କି ମାନେ ସର୍ଚ୍ଚ କରିକି ଦେଖିପାରିବେ କୋଉଠି ଆପଣଙ୍କୁ ସେଠି ମ୍ୟାନୁଫ୍ୟାକ୍ଚରିଂ କଣ ଜିନିଷ ହଉଛି, କପଡା ଉପରେ କଣ ମ୍ୟାନୁଫ୍ୟାକ୍ଚରିଂ ହଉଛି। ତ ତାଙ୍କର ବି ଷ୍ଟେଟ ର କଲେକ୍ସନ ହେରିକା ନେଇକିରି ଆସିକିରି ବି ଆପଣ ନିଜେ ଗୋଟେ ବ୍ୟବସାୟ ଷ୍ଟାର୍ଟ କରିପାରିବେ। ଆଉ ମାନେ କପଡା ଭେରାଇଟିଜ କରିକି ଆପଣ ରଖିପାରିବେ। କାହିଁ କୁହନି, ସବୁ ସିଜନ୍ସ ରେ ସବୁ ଭେରାଇଟିଜ କରିକା ଅଲଗା ଅଲଗା ଥାଏ। ଆଉ ମାର୍କେଟରେ ଏଇଖିଣା ଯୋଉ ଜିନିଷ ବେଶୀ ଟ୍ରେଡ ରେ ଚାଲେ, ଯୋଉ ଜିନିଷ ଲେଟେଷ୍ଟ କଲେକ୍ସନ ଫାବ୍ରିକ ରେ ଡିଜାଇନ କରିକା ଚାଲେ, ସେଇ ଜିନିଷଟା ଆପଣ ନିଜେ ମାନେ ଘରେ ରଖିକିରି ବ୍ୟବସାୟ ଷ୍ଟାର୍ଟ କରିପାରିବେ। ଆଉ ଗୋଟେ କଥା, ଆଡଭର୍ଟାଇଜମେଣ୍ଟ କେମିତି କରିପାରିବେ? ଫର୍ଷ୍ଟ ମାଇଣ୍ଡ ସେଟା ଆଡଭର୍ଟାଇଜମେଣ୍ଟ। ଆଜିକାଲି ସ୍ତ୍ରୀରେ କଣ, ସ୍ତ୍ରୀ ଲୋକମାନେ କଣ ସାଇ ପଡିଶାରେ ଆପଣ କଥାବାର୍ତ୍ତା ହେଇଗଲେ, ହଁ, ଇଏ ଅମକ ବିଜନେସ ଷ୍ଟାର୍ଟ କରିଛି, ସେ ଅମକ ଘରେ ବସିକିରି ଶାଢୀ କରିକା ବ୍ୟବସାୟ କରୁଛନ୍ତି, ବିକ୍ରି କରୁଛନ୍ତି, ଆଙ୍କ କତିକି ଯିବା ଥରେ। ନିଜ ସାଙ୍ଗସାଥି ଆଗରେ ବି ଆପଣ କହିପାରିବେ, ନିଜ ସାଇ ପଡିଶାରେ ବି ଆଗରେ କହିପାରିବେ, ନିଜ ଫ୍ୟାମିଲି ମେମ୍ବର୍ସ ମାନେ ବଡ ଯାହାର କୁଟୁମ୍ବ ମାନେ ବଡ ଥବ, ତାଙ୍କୁ ବି ଆମେ ମାନେ ଆପଣ କହିକିରି କହିପାରିବେ କି ହଁ, ଆପଣ ନିଜ ଗୋଟେ ବ୍ୟବସାୟ ଷ୍ଟାର୍ଟ କରି। ସେ ତାଙ୍କ ମାଉସୀ ସାଇ ଘରେ କହିବେ, ସେ ତାଙ୍କ ମାମୁଁ ଘରେ ଆଗରେ କହିବେ କି ହଁ, ମୋ ଆମ ଘରେ ଏମିତିଆ ଅମକ ଅମକ ଅଛନ୍ତି, ସିଏ ନିଜେ ମାନେ କପଡା ଶାଢୀ କରିକା ବିକ୍ରି କରୁଛନ୍ତି ଏତିକି ଏତିକି ପ୍ରାଇସରେ, ତ ଆପଣ ଆସିକି ନେଇକିରି ଯାଇପାରିବେ। ମାର୍କେଟରେ ଯୋଉ ରେଟରେ ଆପଣଙ୍କୁ ଗୋଟେ ମାନେ ହେଭି ରେଞ୍ଜରେ ମିଳିଯାଉଛି, ସେ ରେଞ୍ଜରେ ଆପଣଙ୍କୁ ଯଦି ଘରେ ମାନେ ଭଲ ଫାସିଲିଟିଜ ଯଦି ଆପଣ ବିକ୍ରି କରିପାରିବେ, ସେ କାହିଁ ନହେଲେ ପରଚେସିଂ କରିବା ନେଇ ଆସିପାରିବେ। ସେକେଣ୍ଡ ଜିନିଷ ହେଲା ଆଡଭର୍ଟାଇଜମେଣ୍ଟ। ଆଡଭର୍ଟାଇଜମେଣ୍ଟ କେମିତି? ଆଜିକାଲି ଘରେ ଘରେ ସ୍ମାର୍ଟଫୋନ ଅଛି, ହ୍ୱାଟ୍ସଆପ, ଇନଷ୍ଟାଗ୍ରାମ, ଫେସବୁକ୍ ହେଇଗଲା, ତା ଦେହରେ ଆପଣ ଷ୍ଟୋରିଜ ଅପଲୋଡ କରିପାରିବେ, ରିଲ୍ସ କରିକା ଆପଣ ଅପଲୋଡ କରିକି ପୋଷ୍ଟ କରିକା କରିପାରିବେ। ତ ସେଇ ହିସାବରେ ଯଦି ଗୋଟା ମାନେ ପ୍ରଡକ୍ଟ କରିକା ରଖିକିରି ଆର ଫଟୋ ଟାଣିଦେଲେ, ଆର ନିଜେ ଆପଣ ମାର୍ଜିନ ସେଟ୍ କରିଦେଲେ କି ହଁ, ଆର ଏତେ ଟଙ୍କା ଅଛି, ତମର କଷ୍ଟମର ଡିଏମ ଲେଖିଦେବେ, ଡାଇରେକ୍ଟ ମେସେଜ, ତ ସେ ତମକୁ ଡାଇରେକ୍ଟ ମେସେଜ କରିକି ତା ଦେହରେ ଆପଣ ତା ଦେହରେ ଫଟୋ କରିକା ଆପଣ ପଠେଇ ପାରିବେ। ଇଏ ଗୋଟେ ଆଡଭର୍ଟାଇଜମେଣ୍ଟ ହେଇଗଲା। ପାମ୍ପଲେଟ, ଯଦି ଆପଣଙ୍କ କତିରେ ମାନେ ଟିକେ ଆଉ ଟିକେ ଇନଭେଷ୍ଟ କରିବାର ଅଛି, ତାହେଲେ ଆପଣ ପାମ୍ପଲେଟ କରିକା ଛପେଇକିରି ବି ଘରେ ଘରେ ଆପଣ ସେଲ୍ କରିପାରିବେ। ସାଙ୍ଗମାନେ, ଆଜିର ଯୋଉ ମୁଁ ସ୍ପେଶାଲି ଭିଡିଓସ୍ କଲେକ୍ସନ ନେଇକି ଆସିଲି, ସିଏ ହେଲା ଆମର ପ୍ରିଣ୍ଟେଡ ଶାଢୀର କଲେକ୍ସନ କରିକା। ତ ମୁଁ ଆଜି ଆପଣଙ୍କୁ ଷ୍ଟାର୍ଟିଂରେ କହିଥିଲି କି ମୁଁ ଆପଣଙ୍କୁ ଟିକେ କହିବି କି ଆପଣ ଗୋଟେ ନିଜ ବ୍ୟବସାୟ ଷ୍ଟାର୍ଟ କରନ୍ତୁ ଆଉ କପଡା ବ୍ୟବସାୟ ନିଶ୍ଚୟ କରନ୍ତୁ। ଆଉ ମୁଁ ନିଜେ ଅନୁଭବ କରୁଛି କି ଏ ସବୁ ଜିନିଷ ବହୁତ ମାନେ ବହୁତ ଆଗକୁ ଇନ ଫ୍ୟୁଚର ବହୁତ ଟ୍ରେଡରେ ଚାଲିବ। କାହିଁକି କୁହନି, ମେନ୍ ତିନିଟା ଜିନିଷ ଆମର ମାନେ ଏখাନେ ଲାଇଫ ଷ୍ଟାଇଲରେ ମେନ୍ ଦରକାର, ରୋଟି, କପଡା, ମକାନ। ଏ ଜିନିଷ ଆପଣ ମାନେ ଜିନିଷ ରୋଷେଇଆ କରିକା ତ ମାନେ ଫୁଡ କରିକାର ତ ଷ୍ଟଲ କରିକା ଘରେ ସମସ୍ତେ ଇଏ କରୁଛନ୍ତି ଆଉ ବିଜନେସ କରୁଛନ୍ତି ମକାନ ଉପରେ, ମାନେ ବିଲ୍ଡିଂ ଉପରେ, ବିଲ୍ଡର ଉପରେ, ସିଏ ତ ସବୁ ମାନେ କରୁଛନ୍ତି। ତା ଦେହରେ ବେଶୀ ପଇସା ଇନଭେଷ୍ଟ ମାନେ ବହୁତ କରିବାକୁ ପଡିବ। ହେଲେ କପଡା ବିଜନେସ ଗୋଟେ ଏମିତିଆ ବିଜନେସ, ସେ ମାନେ ମାର୍କେଟରେ କପଡା ଖାଇବା ପଛେ କମ କରିଦେବେ, ହେଲେ ପିନ୍ଧା କମ କରିବାନି, ପିନ୍ଧା କମ କରିବାନି, ମାନେ ଆଜିର ଜେନେରେସନ କଥା ମୁଁ କହୁଛି। ତ ସେଇ ହିସାବରେ ବେଷ୍ଟ ଅପସନ, ବେଷ୍ଟ ଚଏସ୍ ହେଲା କପଡା ବିଜନେସ ଗୋଟେ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜିର କଥା ତ ଏତିକି ହିଁ ରହିଲା। ମୁଁ ଆଶା କରୁଛି ଆଜିର ଭିଡିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ତାହେଲେ ନିଶ୍ଚୟ ଯଦି ମୋର ଆଗର ଭିଡିଓକୁ ଆପଣମାନେ ଲାଇକ୍ କରିଛନ୍ତି, ସେୟାର କରିଛନ୍ତି ଆଉ ସବସ୍କ୍ରାଇବ କରିଛନ୍ତି, ତ ସେମିତି ହିଁ ଇଏ ଭିଡିଓକୁ ବି କରିଦବ ଆଉ ସେୟାର କରନ୍ତୁ। ଯଦି ଆପଣଙ୍କ କାମ ଆସିବ, ଆପଣଙ୍କ ଭାଇ ବନ୍ଧୁ ମାନଙ୍କୁ, ସାଙ୍ଗମାନଙ୍କୁ, ଯିଏ ମାନେ କହୁଛନ୍ତି କି ଆମେ ବିଜନେସ କରିବା ପାଇଁ ଚାହୁଁଛୁ, ତାଙ୍କୁ ଆପଣ ଇଏ ସବୁ ଜିନିଷ ସେୟାର କରିପାରିବେ, ଇଏ ଭିଡିଓର ଲିଙ୍କ ଧରିକା ପଠେଇ ପାରିବେ। ତ।
ସିଏ ତାଙ୍କୁ ମାନେ ଫାଇଦା ହେଇଯିବ ଆପଣଙ୍କ ମାଧ୍ୟମରୁ। ତ ସେଇ ହିସାବରେ ମୁଁ ଛୋଟ ଭିଡିଓ ଆପଣଙ୍କ ନାଗି ନେଇକି ଆସି ଯାଇଥିଲି। ଆଶା କରୁଛି ଆଜିର ଭିଡିଓ ବି ଆପଣଙ୍କୁ ବହୁତ ଭଲ ଲାଗିଥିବ। ନିଶ୍ଚୟ ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ କରିଦେବ ଚ୍ୟାନେଲକୁ, ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିଦେବ, ତାକି ଏଇଭଳିଆ ଯୋଉ ଭିଡିଓସ୍ ମୁଁ ଆପଣଙ୍କ ନାଗି ଡେଲି ନେଇକି ଆସୁଛି ସେ କେବେ ମିସ୍ ନ ହଉ, ଡେଲି ଆପଣଙ୍କ କତିକି ନୋଟିଫିକେସନ ଆସୁଥାଉ। କମେଣ୍ଟ ସେକ୍ସନ ନିଶ୍ଚୟ ମେନସନ କରିଦେବ କି ଆଜିର ଭିଡିଓ କେମିତି ଲାଗିଲା ଆଉ ଆଗକୁ କଣ କଲେକ୍ସନ କରିକା ଦେଖିନି ଚାହୁଁଛନ୍ତି, ସେ ବି ମତେ କହିଦେଲେ ମୁଁ ସେ କଲେକ୍ସନ କରିକା ନେଇକି ଆସିଯିବି ଆପଣଙ୍କ କତିକି ନେକ୍ସଟ ଭିଡିଓରେ। ସେଥିପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।